Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀ କୃଷ୍ଣଙ୍କର ଆଜି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ତାଙ୍କର ଉତ୍ସବ ପାଳନ କରୁଛେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେଉଁ ପିଲାମାନେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ପ୍ରିପାରେସନ୍ ଜାରି ରଖିଛନ୍ତି, ଯେଉଁମାନେ ପଢ଼ାପଢ଼ି ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ, ରାଇଟ୍? ଆଗରୁ କେବେ ବି ମୁଁ ଏମିତିଆ ପେଡ଼୍ ବେଚ୍ କେବେ କରିନି। ପ୍ରିଭିୟସ୍ ଆମର ପୋଲିସ କନଷ୍ଟେବଲ୍ ପାଇଁ ବହୁତ ଜଣ ପିଲାଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ପଢ଼େଇଛି, ଯେଉଁଥିରେ ବହୁତ ଜଣ ପିଲା ସକ୍ସେସ୍ ହେଇଛନ୍ତି। ତ ତାର ସକ୍ସେସଟାକୁ ବଜାୟ ରଖିବା ପାଇଁ ମୁଁ କ'ଣ କରିଛି, ଏଇଥିରେ ଲିମିଟେଡ଼୍ ପିଲାକୁ ମୁଁ ଆକ୍ଚୁଆଲିରେ କମ୍ପ୍ଲିଟଲି ଫୋକସ୍ କରିକି ପଢ଼େଇବି। ୟୁଟ୍ୟୁବରେ ତ ଡେଲି କ୍ଲାସେସ୍ ରହୁଛି, ଏଜ୍ it is theory ସହିତ MCQ ଆମେ ମଧ୍ୟ ପ୍ରାକ୍ଟିସ୍ କରୁଛେ, ସେ ୟୁଟ୍ୟୁବ୍ କ୍ଲାସେସ୍ ରହିବ। ତା ସହିତ ଏଇଟା ଗୋଟେ ଫାୟାର ଫାଇଟର ବେଚ୍, ନେମ୍ ଦେଇଛି ଫାୟାର ଫାଇଟର, ଯେଉଁଟା ଫାୟାର ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଉପରେ ରହିବ। କମ୍ପ୍ଲିଟ୍ ଡିଟେଲ୍ ଆପଣମାନଙ୍କୁ ଏଠିରେ ମୁଁ ପ୍ରୋଭାଇଡ଼ କରିବି, ସିଲାବସ୍ ଡିଟେଲ୍ ଦେବି, ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍। ଯେଉଁମାନେ ବିଲକୁଲ ବି ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ରହିବ। ଏବଂ ବେସିକ୍ରୁ ଆଡ଼ଭାନ୍ସ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମିଡ୍ ଫେଜ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଡ଼ଭାନ୍ସ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ସବୁ ରହିବ। PDF ରହିବ, ତା ସହିତ ପ୍ରାକ୍ଟିସ୍ ସେଟ୍ ରହିବ ଏବଂ ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିବି। ତ ଆଜିର କୋଟେସନ୍ କ'ଣ ଆପଣମାନଙ୍କ ପାଇଁ? ଏ କୋଟେସନ୍ଟି ହେଲା ପିଲାମାନେ ନା କ'ଣ ନା, ଉଠ, ଜାଗ, ଅଟକି ଯାଅନି ଯେତେ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ପାଇନ, ରାଇଟ୍? ମାନେ କ'ଣ? ଯେତେ ପର୍ଯ୍ୟନ୍ତ ତୁମେ ଫାୟାରମ୍ୟାନ୍ ହେଇନ, ଫାୟାରମ୍ୟାନ୍ ଡ୍ରାଇଭର ହେଇନ, ସେତେ ପର୍ଯ୍ୟନ୍ତ ତୁମର ପ୍ରୟାସ ମୋ ସହିତ ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବା, ଡେଫିନେଟଲି ସକ୍ସେସ୍ ହେବା। ଗୋଟିଏ ବେଚ୍ ନିଅନ୍ତୁ। ଏଇ ଗୋଟିଏ ବେଚ୍ରେ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଏବଂ IRB ଏ ସମସ୍ତ ଜିନିଷ କଭର ହେଇଯିବ। ଥରେ ପଢ଼ନ୍ତୁ, ନେକ୍ସଟ 40 ଇୟର୍ ବସିକି ଏନ୍ଜୟ କରନ୍ତୁ ଜବ୍କୁ ଏବଂ ଲୋକଙ୍କର ଉପରେ ସର୍ଭିସ୍ ପ୍ରଦାନ କରନ୍ତୁ, ରାଇଟ୍? ଆଜି ପଢ଼ିବା ଆରମ୍ଭ କରନ୍ତୁ ମୋ ସହିତ, ଡେଫିନେଟଲି ଆପଣ ସକ୍ସେସ୍ ସିଓର ହେବେ, ଏତିକି ମୁଁ ଆସୁଅର କରୁଛି, ଗ୍ୟାରେଣ୍ଟି ସହକାରେ ହେବ। ବହୁତ ଜଣ ପିଲା କନେଷ୍ଟେବୁଲ୍ ଏକ୍ଜାମ୍ରେ ଫେଲ୍ ହେଇଛନ୍ତି, ପାଇନାହାନ୍ତି। ରିଜନ୍ କ'ଣ? ଯେଉଁମାନେ ଥିଓରିରେ ବି ମଧ୍ୟ ପାଇଥିଲା ପରେ ମଧ୍ୟ ଫିଜିକାଲରେ ମଧ୍ୟ କ୍ୱାଲିଫାଇ କରିପାରିନାହାନ୍ତି। ଫିଜିକାଲ ସେଇ ପିଲାମାନେ ଯେଉଁମାନେ ଫେଲ୍ ହେଇଛନ୍ତି, ତାଙ୍କ ପାଇଁ ପାଇବା ଇଜି, କାହିଁକିନା ସେମାନେ ଜାଣିସାରିଛନ୍ତି ଯେ ଫିଜିକାଲଟା କିପରି ହୁଏ, ରାଇଟ୍? ଥିଓରି ଉପରେ ମିନିମମ୍ ଦେଖିବେ ପିଲାମାନେ, 70+ ଆମେ ଟାର୍ଗେଟ୍ ରଖିବା। ଏଇ 70+ ଆଚିଭ୍ କରିବା କ୍ୱାଇଟ୍ ଟିକେ ଡିଫିକଲ୍ଟ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଡିଫେନ୍ସ ଏକ୍ଜାମ୍। ତ 70+ ଆମେ ଟାର୍ଗେଟ୍ ରଖିବା। ଡେଫିନେଟଲି 60 ଉପରେ ମାର୍କ ଆସିଲେ ମାନେ ଆମେ ଆସିଯିବ, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନୁହଁ। ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥିଲେ କମ୍ କଟଅଫ୍ ଯାଇଥାନ୍ତା। ଯେହେତୁ ପୋଷ୍ଟ ଅଛି 941, 941ଟି ପୋଷ୍ଟ ଅଛି ମାତ୍ର, ତ 941ଟି ପୋଷ୍ଟକୁ ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିବା। ଯେମିତି ଆପଣମାନଙ୍କୁ ମୁଁ ଏତିକି 100% କହିବି, ବ୍ୟାଚ୍ଟା ନେଲା ପରେ ଆପଣମାନଙ୍କର କନଫିଡେନ୍ସ ଲେଭେଲରେ 100% ବୁଷ୍ଟଅପ୍ ହେବ। ବୁଝିହେଲା? ବେସିକ୍ରୁ ମାନେ ଫଣ୍ଡାମେଣ୍ଟାଲ ଓଡ଼ିଆ ଗ୍ରାମାର ପଢ଼େଇବି ଏମିତି ଏବଂ ଇଂଲିଶ ଗ୍ରାମାର ଦୁଇଟାକୁ କମ୍ବାଇନ୍ କରିକି ପଢ଼େଇବି, ଇଂଲିଶ ଏବଂ ଓଡ଼ିଆକୁ। ଆପଣମାନେ ଓଡ଼ିଆରେ ପାଠ ପଢ଼ିଥିବେ, ସେଥିପାଇଁ ଡର ଲାଗୁଥିବ, ଇଂଲିଶ ଗ୍ରାମାରରେ ସାର୍ ମାର୍କ ରହିବ ନା ନାହିଁ। ମୁଁ ଏତିକି 100% କହିବି, ଓଡ଼ିଆକୁ କମ୍ବାଇନ୍ କରିବା ଇଂଲିଶ ସହିତ ଆଉ ତା ସହିତ ପଢ଼ିବା ମିଶିକି, ଦେଖିବ ଇଂଲିଶରେ ବି 20ରୁ 25ଟା ଯେଉଁ କ୍ୱେଶ୍ଚନ୍ ଆସିବ, ଡେଫିନେଟଲି ତୁମେ 18+ରୁ 20+ ମାର୍କ 100% ରଖିବ। ଯଦି 20 ଆସିଲା ତ 18 ରଖିବ, 25 ଆସିଲେ ମିନିମମ୍ 20+ ମାର୍କ ରହିବ, ଏତିକି ଗ୍ୟାରେଣ୍ଟି। ପୁରା ବେସିକ୍ରୁ ପଢ଼ିବା, ସେଥିପାଇଁ ଚିନ୍ତା କରନ୍ତୁନି। ଆଉ ରହିଲା କମ୍ପ୍ୟୁଟର ଉପରେ, କମ୍ପ୍ୟୁଟରର କମ୍ପ୍ଲିଟ୍ ପୁରା ବେସିକ୍ରୁ ପାଠ ପଢ଼େଇଦେବି, ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବି, ଏକ୍ଜାମ୍ ପର୍ଯ୍ୟନ୍ତ। ଆପଣମାନଙ୍କୁ ଫିଜିକାଲର ମଧ୍ୟ ସବୁ ପ୍ରକାର ଜିନିଷ ମୁଁ ଆଇଡ଼ିଆ ଦେବି। ଯେଉଁ ପିଲାମାନେ ପୋଲିସରେ ପାଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରେଇଦେବି। ଯେଉଁ ପିଲାମାନେ କିପରି ଭାବେ ଫିଜିକାଲ ଆପଣମାନେ କଲେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବେ, ତା ଉପରେ ମଧ୍ୟ ଡିଟେଲରେ ଜାଣିପାରିବେ। ଠିକ୍ ଅଛି, ତ ଆସନ୍ତୁ ଆରମ୍ଭ କରିବା। ଆଜିର ଡିଟେଲ୍ସ ଆମେ ଟିକେ ଜାଣିବା। ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବର ଆପଣ କରିବେ 8763025038, ହ୍ୱାଟ୍ସଅପ୍ କରନ୍ତୁ। ଏବଂ ବେଚ୍ଟି ଓନ୍ଲି 349। କାହିଁକି 349 ଦେବେ, ସେଇଟା ଡିଟେଲ୍ ଭିତରକୁ ଆସନ୍ତୁ।
ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟସ୍ ଦରକାର ଅଛି ଆପ୍ଲାଏ କରିବା ପୂର୍ବରୁ। ଗୋଟେ ଭିଡ଼ିଓ ମୁଁ କରିଛି, ଛୋଟ ଭିଡ଼ିଓଟି, ଆପଣମାନେ ଚେକ୍ କରିଥିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି ଦେଖନ୍ତୁ। ଗୋଟେ ଇମେଲ୍ ID ଦରକାର, ମୋବାଇଲ ନମ୍ବର ଦରକାର, ଫଟୋ ବ୍ୟାକଗ୍ରାଉଣ୍ଡ ଯେଉଁଟା ହ୍ୱାଇଟ୍ରେ 40 KB ଥିବ ଏବଂ ସିଗ୍ନେଚରଟା 40 କେବିର ଉପରେ ଥିବ, ଆଧାର card, PAN card, voter I card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ତା ସହିତ ହେଭି ମୋଟର ଭେହିକିଲ୍ ଲାଇସେନ୍ସ ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ, ସାର୍ଟିଫିକେଟ୍ 10th ଏବଂ +2ର। ଠିକ୍ ଅଛି, ଏତିକି ଜିନିଷ ଡକୁମେଣ୍ଟ ଦରକାର। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି how to prepare, କେମିତି ପ୍ରିପାରେସନ୍ କରିବେ। ଠିକ୍ ଅଛି, କେମିତି ଆମେ ଆଜିଠାରୁ ପଢ଼ିବା ଯେ ଥରେ ପଢ଼ିବା, ଡେଫିନେଟଲି ଆମର ଜବ୍ଟି କ୍ରାକ୍ ହେବ ଏବଂ ଆମର ଫ୍ୟାମିଲି ପାଇଁ 40 ବର୍ଷ, ଆମେ ଏବେ 20 ଅଛେ, 20 କିମ୍ବା 25 ଅଛେ, ତ ନେକ୍ସଟ ଆମେ ଯେଉଁ 60 ଇୟର୍ ପର୍ଯ୍ୟନ୍ତ ଜବ୍ କରିବା ନା, ଯେଉଁ 60 ଇୟର୍ ପର୍ଯ୍ୟନ୍ତ ଯେଉଁ ଜବ୍ଟା କରିବା, ତାରି ପାଇଁ ଆମର 40 ବର୍ଷର ପୁରା ତପସ୍ୟା ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ନେକ୍ସଟ ୱିଦିନ୍ 1ରୁ 2 ମନ୍ଥ ଭିତରେ, ୱିଦିନ୍ 1ରୁ 2 ମନ୍ଥ ଭିତରେ ଆମେମାନେ ଫାୟାରମ୍ୟାନ୍ ହେଇକି ଦେଖେଇବା। ଠିକ୍ ଅଛି, ବହୁତ ଟାଇମ୍ ପାସ୍ କଲେ। ଏବେ କ'ଣ ଅଛି ସିଜନ୍, ଟୋଟାଲି ଫୋକସ୍ କରିବା, ଫୋକସ୍ କରିବା 1ରୁ 2 ମନ୍ଥ ଆଉ ସିଓର ଆମ ସକ୍ସେସ୍ ହେବ। ଏଇଟା ମୁଁ 100% ଆସୁରାନ୍ସ ଦେଉଛି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସିଓର ସର୍ଟ ସକ୍ସେସ୍ କରିବା। ବୁକ୍ସ କ'ଣ ପଢ଼ିବେ, କେମିତି ପ୍ରସ୍ତୁତି କରିବେ, ଏ ଦୁଇଟା ଉପରେ ଡିଟେଲରେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁମାନେ ସେଲ୍ଫ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ବୁକ୍ ଲିଷ୍ଟ କରିଦେଇଛି। ଠିକ୍ ଅଛି, ବହୁତ ଜାଗାରେ ୟୁଟ୍ୟୁବରେ ମେନସନ୍ କରୁଛନ୍ତି କି ଏଇଟା ଗ୍ରାଜୁଏସନ୍ ଲେଭେଲରେ କ୍ୱେଶ୍ଚନ୍ ଆସିବ। ବିଲକୁଲ ବି ଆସିବନି। +3 ଲେଭେଲ୍ ଏକ୍ଜାମ୍ ଏଟା ନୁହଁ, ମନେ କରି ରଖ। ସମସ୍ତ ଡିଫେନ୍ସ ଏକ୍ଜାମ୍ 10th level କିମ୍ବା +2, ହାଏଷ୍ଟ +2 ଲେଭେଲର କ୍ୱେଶ୍ଚନ୍ ଆସିବ। ଯେହେତୁ ଏଟା 12thର ଏକ୍ଜାମ୍ କଥା କହିଛି, +2 କଥା କହିଛି, ତ ଡେଫିନାଇଟଲି ଭାବରେ ତୁମର କ୍ୱେଶ୍ଚନ୍ ସବୁ 10thରୁ 12th ଭିତରେ ହିଁ ସରାଉଣ୍ଡିଂରେ ରହିବ। ଠିକ୍ ଅଛି, ଇଂଲିଶ ଗ୍ରାମାର ପାଇଁ ଯେଉଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି, ସେଲ୍ଫ ଷ୍ଟଡି କରୁଛନ୍ତି, ତାଙ୍କମାନଙ୍କ ପାଇଁ ନିତୁ ସିଂ, ଯେଉଁଟା କୁହାଯାଏ ପ୍ଲିନ୍ଥ ଟୁ ପାରାମାଉଣ୍ଟ, ସେଇଟା ପଢ଼ି ଦିଅନ୍ତୁ। ଠିକ୍ ଅଛି, ଓଡ଼ିଆ ଗ୍ରାମାର ପାଇଁ ଦେଖନ୍ତୁ ସାରସ୍ୱତ କ୍ଲାସ୍ 8, 9, 10। ଇଂଲିଶରେ ମୁଁ ଗୋଟାଏ ଜିନିଷ କହିବି, ଭୋକାବୁଲାରୀ ଉପରେ କ୍ୱେଶ୍ଚନ୍ ଡେଫିନେଟଲି ଆସୁଛି, ସ୍ପେଲିଂର ଏରର ଉପରେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣମାନଙ୍କୁ କୌଣସି ବୁକ୍ରେ ପାଇବା ମୁସ୍କିଲ। ସେଇଟା କିଛିଟା ସ୍ପେଲିଂ ଏବଂ କିଛିଟା ୱାର୍ଡ଼ସ୍ ଯେଉଁଟାକୁ ମୁଁ ଆପଣମାନଙ୍କୁ ପେଡ଼୍ ବେଚ୍ରେ ଡେଫିନେଟଲି ପଢ଼େଇଦେବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ଓଡ଼ିଆ ରହିଲା ସାରସ୍ୱତ, ଯେଉଁମାନେ ପଢ଼ୁଛନ୍ତି ବଢ଼ିଆ, ନହେଲେ କ୍ଲାସ୍ର 8, 9, 10th Odia grammar completely ପଢ଼ିବାକୁ ପଡ଼ିବ। ଯଦି ପ୍ରିସାଇଜ୍ରେ ପଢ଼ିବାକୁ ଚାହୁଁଛନ୍ତି, କମ୍ ସମୟରେ ବେଶୀ ଆଉଟପୁଟ୍, ତାହେଲେ ଡେଫିନେଟଲି ପେଡ଼୍ ବେଚ୍ଟି ଜଏନ୍ କରନ୍ତୁ। ପ୍ରମୋସନ୍ କରିବାର ଏଇଟା ଲକ୍ଷ୍ୟ ନୁହଁ, ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେବା ହେଉଛି ଲକ୍ଷ୍ୟ। କାହିଁକିନା ମୋର ଡିଅର୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ଦେଖିଥିବେ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମୁଁ ସମସ୍ତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ପଢ଼େଇଛି, ରାଇଟ୍? ଏଇଟା ଡେଡିକେଟଲି ତୁମମାନଙ୍କ ପାଇଁ, ଫାୟାରମ୍ୟାନ୍ ପାଇଁ ପଢ଼େଇବି, ରାଇଟ୍? ଜିକେ ଲୁସେଣ୍ଟ ପଢ଼ିପାରିବେ, ମନୋହର ପାଣ୍ଡେ ପଢ଼ିପାରିବେ, ନୋ your state Odisha GK ପଢ଼ିପାରିବେ। ଠିକ୍, ମ୍ୟାଥ୍ ଏବଂ ରିଜନିଂ ପାଇଁ RS Agarwal is the best, ତା ଛଡ଼ା ଅଧିକ କିଛି କରିବା ଦରକାର ନାହିଁ। କମ୍ପ୍ୟୁଟର ଏବଂ IT ପାଇଁ ଅରିହାନ୍ତର ଗୋଟେ ବୁକ୍ ଆସିଛି। ଏତିକି ଜିନିଷ ଆପଣମାନେ ପଢ଼ି ଦିଅନ୍ତୁ, ଯେଉଁମାନେ ସେଲ୍ଫ ଷ୍ଟଡି, ନିଜକୁ ନିଜେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ରାଇଟ୍? ଆଚ୍ଛା, ଯେଉଁମାନଙ୍କର ୱିକ୍ ଅଛି, ଯେଉଁମାନେ କି ଟିକେ ସାର୍ଙ୍କ ଠାରୁ ଶିଖିବାକୁ ଚାହୁଁଛନ୍ତି ଆଉ ଡେଫିନେଟଲି ଅଳ୍ପ ସମୟ ମଧ୍ୟରେ ଗେନ୍ କରିବାକୁ ଚାହୁଁଛନ୍ତି, ସେମାନେ ପେଡ଼୍ ବେଚ୍ଟି ନେଇପାରିବେ। ଠିକ୍ ଅଛି, ଏକ୍ଜାମ୍ ପଦ୍ଧତି ଉପରେ ଆମେ ଟିକେ ଡିଟେଲରେ ଜାଣିବା। ଏକ୍ଜାମ୍ରେ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କର, 2 ଘଣ୍ଟା ସମୟ। କେତେ? 2 ଘଣ୍ଟା ସମୟ। OMR ସିଟ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। OMR ସିଟ୍ରେ 100ଟା କ୍ୱେଶ୍ଚନ୍କୁ ତୁମେ ଯଦି ରାଉଣ୍ଡ ଅଫ୍ ଗୋଲ ବୁଲିବାକୁ ଚାହିଁବ, ମିନିମମ୍ ତୁମକୁ 20 ମିନିଟ୍ସ ଦରକାର, ମିନିମମ୍ 20 ମିନିଟ୍ ଦରକାର। ତାହେଲେ ବାକି କେତେ ରହିଲା ନା ତୁମ ପାଖରେ ରହିଲା ଘଣ୍ଟେ 40 ମିନିଟ୍। ଘଣ୍ଟାଏ 40 ମିନିଟ୍ରେ ଇଂଲିଶର ପ୍ୟାସେଜ୍ ଆସିବ, ଇଂଲିଶର ପ୍ୟାସେଜ୍ ଆସିବ, ଓଡ଼ିଆର ପ୍ୟାସେଜ୍ ଆସିବ। ଯଦି ତୁମର ପ୍ୟାସେଜ୍ ଉପରେ କମାଣ୍ଡ ନଥିବ, ତାହେଲେ ଡେଫିନେଟଲି ଏଇଟା 10 ମିନିଟ୍ ଖାଇଯିବ। ଠିକ୍ ଅଛି, 10 ମିନିଟ୍ ଯଦି ଗଲା, ଆଉ ଘଣ୍ଟେ 30 ମିନିଟ୍ ରହିଲା। ଘଣ୍ଟେ 30 ମିନିଟ୍ରେ ମ୍ୟାଥ୍ ରିଜନିଂ ଯଦି ଆସିଲା, ଡେଫିନେଟଲି ଆସିବ, ଯେହେତୁ ଗୋଟେ ସାଧାରଣ ଅଧ୍ୟୟନ ଲେଖା ଅଛି, ତ ଡେଫିନେଟଲି ଆସିଲା ମାନେ ସିଏ 30 ମିନିଟ୍ ନିଅନ୍ତୁ। ଆଉ ଘଣ୍ଟାଟରେ ଆପଣମାନଙ୍କ ପାଇଁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସମସ୍ତ ଜିନିଷ ଏବଂ ଜିକେକୁ କମ୍ପ୍ଲିଟ୍ କରିବାର ଅଛି। ଏଇଟା ମାଇଣ୍ଡ ସେଟଅପ୍ କରିକି ରଖନ୍ତୁ। ଠିକ୍ ଅଛି, ଯଦି ଠିକ୍ ଉତ୍ତର କରୁଛନ୍ତି ତାହେଲେ 1 ନମ୍ବର ମିଳିବ, ଭୁଲ ଉତ୍ତର କରିଲା ମାନେ 0.25 ମାର୍କ। ମାନେ କ'ଣ ୟାର ମିନିଂଟା? ସାର୍, ଗୋଟେ ମାର୍କ ଗୋଟେ କ୍ୱେଶ୍ଚନ୍ ଠିକ୍ କଲା ମାନେ ମିଳିବ। ଯଦି ଚାରିଟା କ୍ୱେଶ୍ଚନ୍ ରଙ୍ଗ କରୁଛ, ତାହେଲେ ଗୋଟେ ମାର୍କ କଟିବ। ୟାର ମାନେଟା ସେଇଆ, 0.25 ମାନେ କ'ଣ? ଚାରିଟା ପ୍ରଶ୍ନ ଯଦି ତୁମେ ଭୁଲ ଉତ୍ତର ଦେଇଛ, ତାହେଲେ ଗୋଟାଏ ମାର୍କ କଟିବ ଏବଂ ଯଦି ସଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଗୋଟାଏ ମାର୍କ ମିଳିବ। ମନେ ରହିଲା? OMR ସିଟ୍ରେ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ତ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ, ମୋ କଥା ମାନ, ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଯେଉଁଗୁଡ଼ା ବି କରିବ, ଯେଉଁଗୁଡ଼ା ପରଚେଜ୍ ଯାହାଠୁ ବି କରୁଛନ୍ତି, ସେଗୁଡ଼ାକ କ'ଣ କରିବେ ନା OMR seat xerox କରିକି ହିଁ କରିବେ, ଯେହେତୁ ଆପଣମାନଙ୍କର OMRରେ ହିଁ ଏକ୍ଜାମ୍ ହେବ। ସବଜେକ୍ଟ ହେଉଛି ଇଂଲିଶ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ବା IT ଦକ୍ଷତା। ତା ସହିତ ଯେଉଁମାନେ ଡ୍ରାଇଭର ପାଇଁ ପୋଷ୍ଟ ପାଇଁ ଅଛନ୍ତି, ଟ୍ରେଡ୍ ବିଷୟରେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଗୋଟେ ବୁକ୍ ଅଛି, ସେଇଟା ପଢ଼ି ଦେଇପାରିବେ। ନହେଲେ କିଛିଟା ଆପଣମାନଙ୍କୁ ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି, ରାଇଟ୍? ଯେଉଁଟା ଟ୍ରେଡ୍ ବିଷୟରେ, ଡ୍ରାଇଭିଂ ଉପରେ ଆପଣମାନଙ୍କର ପଚାରିବ, ସିମ୍ବଲ ପଚାରିବ, ଏଇସବୁ ଜିନିଷ ଉପରେ ପଚାରିବ। ତ ଆପଣମାନେ ଡେଫିନେଟଲି ସେଇ ଅନୁସାରେ ପ୍ରିପାରେସନ୍ଟା ଭଲ ଭାବରେ କରନ୍ତୁ। ପ୍ରିପାରେସନ୍ଟା ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ବହୁତ ବଢ଼ିଆ। ଯଦି କରୁନାହାନ୍ତି, ତାହେଲେ ଏଇଟା ଆପଣଙ୍କ ଡିଟେଲରେ ସିଲାବସ୍ ଯଦି ଦେଖିବାକୁ ଗଲେ, ସିଲାବସ୍କୁ ଯଦି ଦେଖିବାକୁ ଗଲେ, ନମ୍ବର ଅଫ୍ କ୍ୱେଶ୍ଚନ୍ ମୋ ମତରେ ଏମିତି ଆସିପାରେ। ଇଂଲିଶରୁ ଡେଫିନେଟଲି 20 ମାର୍କ ଆସିବ, ଓଡ଼ିଆରୁ 20 ମାର୍କ ଆସିବ, ଜେନେରାଲ ନଲେଜ ଯେଉଁଟା ସାଧାରଣ ଅଧ୍ୟୟନରେ, ଏଇ ଦୁଇଟା କମ୍ବାଇନ୍ କରିକି ଆସିବ। ମ୍ୟାଥ୍ ଯଦି 15ରୁ 20 ମାର୍କ ପଡ଼ୁଛି, ଜେନେରାଲ ନଲେଜ ମଧ୍ୟ 25 ମାର୍କ ପଡ଼ିବ। କମ୍ପ୍ୟୁଟର ଆଇଟିରୁ 100% 20, 15ରୁ 20 ମାର୍କ ପଡ଼ିବ। ତ 100ଟି ପ୍ରଶ୍ନ ଏଇଭଳିଆ ଭାବରେ ଆସିବ, 100 ମାର୍କ, 2 ଘଣ୍ଟା ସମୟ। ଏଇଟା ମାଇଣ୍ଡରେ ରଖନ୍ତୁ। ଏଇଟା 20 ହେଇପାରେ କିମ୍ବା 25 ମଧ୍ୟ ହେଇପାରେ, ଠିକ୍ ଅଛି। ଜେନେରାଲ ନଲେଜଟା 25 ରହିବ ହିଁ ରହିବ ମିନିମମ୍। ମ୍ୟାଥ୍ ରିଜନିଂଟା 15 ରହିପାରେ କିମ୍ବା 20 ମଧ୍ୟ ରହିପାରେ। କମ୍ପ୍ୟୁଟର ଆଇଟିଟା 15 ରହିପାରେ କିମ୍ବା 20 ରହିପାରେ। ଏଇଭଳିଆ ହିସାବରେ ଆପଣମାନଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ। କ୍ୱେଶ୍ଚନ୍ ପୁରା ଇଜି ଲେଭେଲ୍ ଆସିବ, ମାନେ ମିନିମମ୍ ଆପଣମାନଙ୍କୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଇଂଲିଶ ଉପରେ, ଓଡ଼ିଆ ଉପରେ। ମ୍ୟାଥମେଟିକ୍ସ ବଗେରା ଆପଣମାନେ ବହୁତ ଇଜିଲି କରିପାରିବେ, ରିଜନିଂ ମଧ୍ୟ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଟାର୍ଗେଟ୍ ହେଉଛି ଆପଣମାନଙ୍କର ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟର। ଜିକେରେ ଯେତେ ହାର୍ଡ଼ୱାର୍କ କଲେ ବି ଆପଣ 20+ ଯେଉଁମାନେ ଆଣୁଛନ୍ତି, ସେମାନେ ବହୁତ ଗୁଡ୍ ଷ୍ଟୁଡେଣ୍ଟ, ଠିକ୍ ଅଛି। ଜିକେ ଉପରେ ଫୋକସ୍ କରିବ, ବଟ୍ ସେତେ ବି ନୁହଁ କି ମାନେ ତୁମେ 25ରୁ 25 ଆସିଯିବ, ଏଇଟା ଇମ୍ପସିବୁଲ୍ ଜିନିଷ, ଠିକ୍ ଅଛି। ତ ସେଥିପାଇଁ ଟାର୍ଗେଟ୍ ରଖ 75+। କିପରି ଟାର୍ଗେଟ୍ ରଖିବ? ଇଂଲିଶରେ 20ରୁ ଧର 18, ଓଡ଼ିଆରେ 18, ଜେନେରାଲ ନଲେଜରେ 18 ଧର 25ରୁ, ମ୍ୟାଥମେଟିକ୍ସ ରିଜନିଂରେ 15, ମାନେ 15ଟା ଆସିଯିବ। କମ୍ପ୍ୟୁଟର ଆଇଟିରୁ ଡେଫିନେଟଲି ଭାବେ 18 କରିପାରିବ। 18 ଚଉ 72, ଇଏ 15, ଏତିକିରେ ତୁମେ ଟାର୍ଗେଟ୍ କରିବ। 75+ ରଖିବା ପାଇଁ ଚେଷ୍ଟା କରିବ, କାହିଁକି ନା ପୋଷ୍ଟ ବହୁତ ହି କମ୍ ଅଛି, 941 ପୋଷ୍ଟ। ପାଖାପାଖି ପିଲା ପକେଇବେ 1 ଲାଖ ପିଲା, 1 ଲାଖ ପିଲା ପକେଇବେ। ଯେହେତୁ OBC ପିଲାମାନେ ଯେଉଁ ଟେନସନ୍ ନେଉଥିଲେ ବା SEBC ପିଲାମାନେ ଯେଉଁ ଟେନସନ୍ ନେଉଥିଲେ, SEBC ପିଲାଙ୍କୁ ପର୍ଟିକୁଲାରଲି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ପ୍ରୋଭାଇଡ଼ କରାଯାଇଛି। ତ ସେଥିପାଇଁ ଆହୁରି ପିଲା କମ୍ପିଟିସନ୍ରେ ଆସିଯାଇଛନ୍ତି, ବୁଝିହେଲା? କମ୍ପିଟିସନ୍ ଟିକେ ଟଫ୍ ରହିବ, କାହିଁକି ନା 941 ପୋଷ୍ଟ। ଡ୍ରାଇଭରଙ୍କ ପାଇଁ ଟିକେ କମ୍ କମ୍ପିଟିସନ୍ ରହିବ, କାହିଁକି ନା ହେଭି ମୋଟର ଭେହିକିଲ୍ ଲାଇସେନ୍ସ ବହୁତ କମ୍ ପିଲା ଥାଏ ଆଉ ସେଥିରେ କଟଅଫ୍ ବହୁତ କମ୍ ଯିବ। 50+ ରଖିଲେ ମଧ୍ୟ ଡ୍ରାଇଭର ପୋଷ୍ଟରେ ଏଲିଜିବୁଲ୍ ହେଇଯିବେ ପିଲା। କିନ୍ତୁ ଫାୟାରମ୍ୟାନ୍ ପୋଷ୍ଟ ପାଇଁ 70 ଏରାଉଣ୍ଡ ରହିବ, 70 ଏରାଉଣ୍ଡ ଡେଫିନେଟଲି ରହିବ, ଠିକ୍ ଅଛି। ଆଉ ରହିଲା କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ, କିନ୍ତୁ 70 ଉପରକୁ ଏତେ ହାୟାରଲି କଟଅଫ୍ ଯିବ ନାହିଁ, ବୁଝିହେଲା? ସେଇ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଯେଉଁ ପିଲାମାନେ ଫାୟାର ଫାଇଟର ବେଚ୍ ଆମର ଜଏନ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ନମ୍ବର ଦେଉଛି, 8763025038ରେ କଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ₹349 only। ସେଥିରେ କ'ଣ ହେବ? ଲାଇଭ୍ ଡାଉଟ୍ ଏବଂ ପର୍ସନାଲ୍ ଡାଉଟ୍ ପଚାରିପାରିବେ, ଠିକ୍ ଅଛି। ଆପଣଙ୍କୁ କ୍ଲାସେସ୍ ସବୁ, କ୍ଲାସେସ୍ ସହିତ PDF ଏବଂ ଟେଷ୍ଟ ଦିଆଯିବ। ଟେଷ୍ଟ ସହିତ PDF ମଧ୍ୟ ପ୍ରୋଭାଇଡ଼ କରାଯିବ କ୍ଲାସେସ୍ ସହିତ, ଠିକ୍ ଅଛି। ଏତିକି ଜିନିଷ କମ୍ପ୍ଲିଟଲି ଆପଣମାନଙ୍କୁ ପୁରା ପ୍ୟାକେଜ୍ ପ୍ରୋଭାଇଡ଼ କରାଯିବ। ଆପଣମାନଙ୍କୁ ଅନ୍ୟ କୌଣସି ଜିନିଷ ଦରକାର ନାହିଁ। ସମ୍ପୂର୍ଣ୍ଣ ବୁକ୍ ଯେତିକି ଲିଷ୍ଟ ଦେଇଛି, ସେ ବୁକ୍ର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତା ସହିତ ତୁମମାନଙ୍କୁ ପର୍ଟିକୁଲାରଲି ଗୋଟେ ଗ୍ରୁପ୍ରେ ରଖିବି, ଯେଉଁଥିରେ ତୁମମାନଙ୍କ ପାଇଁ ଟେଷ୍ଟ କ୍ରିଏଟ୍ କରାଯିବ, ଠିକ୍ ଅଛି। ସମସ୍ତ ଜିନିଷ କମ୍ପ୍ଲିଟଲି ଏ ଫାୟାର ଫାଇଟର ବେଚ୍ରେ ପାଇବେ ଏବଂ ଓଡ଼ିଶାରେ ସବୁଠୁ ସର୍ବନିମ୍ନ ମୂଲ୍ୟରେ ମୁଁ ଏଇଟା ପ୍ରୋଭାଇଡ଼ କରୁଛି, 349 ଟଙ୍କା, ମାନେ ତିନିଶହ 49 ଟଙ୍କା ଦେଇକି ଆପଣମାନେ ଏଇଟା ଡେଫିନେଟଲି ପାଇପାରିବେ ବେଚ୍ଟି। ରେଜିଷ୍ଟ୍ରେସନ୍ ଅପ୍ ଟୁ ଆଜି ହେଲା ଆପଣମାନଙ୍କ 6 ତାରିଖ। କ୍ଲାସେସ୍ ଷ୍ଟାର୍ଟ କରିବି ମୁଁ ମିନିମମ୍ ଆପଣମାନଙ୍କର 12 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଯେଉଁ ପିଲାମାନେ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ, ସିଓର ସକ୍ସେସ୍ ହେବେ, ଏତିକି ଆସୁରାନ୍ସ ଦେଉଛି। ପଢ଼ିଲେ ଡେଫିନେଟଲି ପାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। Dear Odia channel, thank you for watching, love you all.